ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପାଇବେ ଭାରତ ରତ୍ନ ସମ୍ମାନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ବିକାଶ ପାଇଁ ଲାଲକୃଷ୍ଣ ଆଡଭାନୀଙ୍କର ଅବଦାନ ଅତୁଳନୀୟ। ତୃଣମୂଳ ସ୍ତରରୁ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଲାଲକୃଷ୍ଣ ଆଡଭାନୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରମେୟ ପ୍ରତିନିଧି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ନିଗମାନନ୍ଦ ପୃଷ୍ଟି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଗୋଟେ ବଡ଼ ସମ୍ମାନ ଆମେ କହିପାରିବା। ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ରାଜନୈତିକ ଅଭିଜ୍ଞତା ଏବଂ ୟାକୁ ନଜରରେ ରଖିକି ବରିଷ୍ଠ ହିସାବରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ହେଉଛି ଏକ ବଡ଼ ସମ୍ମାନ ଆଡଭାନୀଙ୍କ ପ୍ରତି। ଆଜି ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ଆମେ ଯଦି ବିଜେପିର ଯାତ୍ରାକୁ ଦେଖିବା, ଦେଖନ୍ତୁ, ପ୍ରଥମେ ବିଜେପି ଏକ ଛୋଟ ଦଳ ଥିଲା। 1980 ମସିହାରେ ମାତ୍ର ଦୁଇଟି ସଂସଦ ମେମ୍ବର ପାର୍ଲାମେଣ୍ଟ ଥିଲେ ସଂସଦରେ। ତାପରେ ଯୋଉ ରାମ ଜନ୍ମଭୂମି ଆନ୍ଦୋଳନ ଆରମ୍ଭ ହେଲା ଏବଂ ବିଜେପିର ଗ୍ରୋଥ ଆରମ୍ଭ ହେଲା, ସେଥିରେ ଆଡଭାନୀଙ୍କର ଯୋଉ ଅବଦାନ ଥିଲା ଅତୁଳନୀୟ। ରାମ ଜନ୍ମଭୂମି ଆନ୍ଦୋଳନରେ ଯୋଉ ରଥଯାତ୍ରା ଆରମ୍ଭ ହୋଇଥିଲା, ସେଥିରେ ବି ତତ୍କାଳୀନ ଯୋଉ ବିଜେପିର ସାଧାରଣ ସମ୍ପାଦକ ଥିଲେ ନରେନ୍ଦ୍ର ମୋଦି, ସେ ତାଙ୍କ ସହିତ ସବୁବେଳେ ରହୁଥିଲେ। ତେଣୁ ଦେଶର ଗଠନ ଏବଂ ଦେଶର ବିକାଶରେ ଆଡଭାନୀଙ୍କର ବହୁତ ଅବଦାନ ରହିଛି। ଆଜି ଯୋଉ ରାମ ଜନ୍ମଭୂମି ଆମେ ଦେଖିବାକୁ, ରାମ ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ତା ପଛରେ ବି ଆଡଭାନୀଙ୍କର ହାତ ରହିଛି। ରାମ ଜନ୍ମଭୂମି ଯୋଉ ଆନ୍ଦୋଳନ ଆରମ୍ଭ ହେଲା, ସେଥିରେ ବିଜେପିର ଯୋଉ ଗ୍ରୋଥ ବି ହେଲା, ତା ଫଳରେ ସେଥିପାଇଁ ଲାଲକୃଷ୍ଣ ଆଡଭାନୀଙ୍କର ଯୋଉ ଭୂମିକା ଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରିଛନ୍ତି। ଏହା ହେଉଛି ଏକ ବଡ଼ ସମ୍ମାନ। ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି କହିଛନ୍ତି। ଆଉ ଦେଶବାସୀ ଏବଂ ଦେଶ ପାଇଁ ଯୋଉ ଆଡଭାନୀଙ୍କର କଣ୍ଟ୍ରିବ୍ୟୁସନ ରହିଛି, ତାହା ସବୁବେଳେ ଅମର ହୋଇକରି ରହିବ। ଆଡଭାନୀ ବିଜେପିର ଯାତ୍ରାରେ ତାଙ୍କର ଭୂମିକା ବହୁତ ମହାନ ଭୂମିକା ରହିଛି ଏବଂ ଦେଶର ଅବଦାନରେ ମଧ୍ୟ, ଦେଶର ଗ୍ରୋଥରେ, ଦେଶର ବିକାଶରେ ମଧ୍ୟ ଯୋଉ ରହିଛି ତାଙ୍କର କଣ୍ଟ୍ରିବ୍ୟୁସନ
ନିଶ୍ଚୟ, ଯେମିତି ଆପଣ କହିଲେ ତାଙ୍କର ରାଜନୈତିକ ଅଭିଜ୍ଞତା ଯେଉଁ ଦୃଷ୍ଟିରୁ ଆପଣ କହିଲେ, 1980ରୁ ଭାରତୀୟ ଜନତା ପାର୍ଟି ଗଠନ ହେବା ପରଠାରୁ ହିଁ ଗୋଟେ ଲମ୍ବା ସମୟ, ଦୀର୍ଘ ସମୟ ଧରିକି ତାଙ୍କର ଯାତ୍ରା ଏବଂ ପାର୍ଟିର ଅଧ୍ୟକ୍ଷ ରୂପରେ ତାଙ୍କର ଦାୟିତ୍ୱ ବହନ କରିବା ଏବଂ 1986ରୁ 1990 ପର୍ଯ୍ୟନ୍ତ ଅଧ୍ୟକ୍ଷ ରହିବା ଏବଂ 1993ରୁ 98, ପୁଣି 2004ରୁ 2005, ଏ ଲଗାତାର ଭାବରେ ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟରକୁ ପ୍ରତିପାଦିତ କରୁଛି। ୟାରି ଭିତରେ ଏ ସମ୍ମାନ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଆବଶ୍ୟକତା ରହିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଆବଶ୍ୟକତା ରହିଥିଲା। ଆମେ ତ ନିଜେ, ମୁଁ ବିଜେପିକୁ ସବୁବେଳେ କଭର କରି ଆସିଛି। ଗତ 30, 35, 40 ବର୍ଷ ଧରି ବିଜେପିକୁ କଭର କରି କରି ଆସିଛି। ବହୁତ ଆଗରୁ ଦେଖି କଭର କରିଛୁ। ଆମେ ଆଡଭାନୀକୁ ଦେଖିଛୁ, ସେ ଯେତେବେଳେ ଏକ ସାଧାରଣ ଦଳର ସାଧାରଣ ସମ୍ପାଦକ ଥିଲେ, ତାପରେ ଦଳର ସଭାପତି ହେଲେ ଏବଂ ଏଇ ସବୁ ଭୂମିକାରେ ଆମେ ତାଙ୍କୁ ଦେଖିକରି ଆସିଛୁ। ଏବଂ ସେ ରାମ ଜନ୍ମଭୂମି ଆନ୍ଦୋଳନ କଲେ, ତାପରେ ବଡ ବଡ ଦଳର ବଡ ବଡ ଭୂମିକା ବି ନିଭାଇଲେ, ଦେଶର ଡେପୁଟି ପ୍ରାଇମ ମିନିଷ୍ଟର ହେଲେ ଏବଂ ଗୃହମନ୍ତ୍ରୀଙ୍କ ଦାୟିତ୍ୱରେ ତାଙ୍କୁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଦେଶର ଗୃହମନ୍ତ୍ରୀ ଭାବରେ ସେ ଯୋଉ ପଦକ୍ଷେପ ନେଇଥିଲେ, ଦେଶର ବିକାଶରେ ସେ ଯୋଉ ପଦକ୍ଷେପ ନେଇଥିଲେ, ତାହା ନିଶ୍ଚିତ ଭାବରେ ଅତୁଳନୀୟ। ବିଜେପିର ଗ୍ରୋଥ ପାଇଁ ତାଙ୍କର ଅବଦାନ ବହୁତ ବଡ ଅତୁଳନୀୟ। କାରଣ ବିଜେପି ଏକ ଛୋଟ ଦଳ, ତାଙ୍କୁ କୁହାଯାଏ ଦୁଇ ଜଣିଆ ପାର୍ଟି। ଦୁଇ ଜଣିଆ ପାର୍ଟି ଆଜି 303ରେ ତାଙ୍କର ସଂଖ୍ୟା ପହଞ୍ଚି ପାରିଛି। ଆ ପଛରେ ରହିଥିଲା ନିଶ୍ଚିତ ଭାବରେ ଲାଲକୃଷ୍ଣ ଆଡଭାନୀଙ୍କର କଣ୍ଟ୍ରିବ୍ୟୁସନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଉ ତାଙ୍କୁ ସମ୍ମାନ ଦେଇଛି, ତାହା ନିଶ୍ଚିତ ଭାବରେ ଏକ ଆବଶ୍ୟକତା ଥିଲା। ଆଉ ଦେଶ ପାଇଁ ତାଙ୍କର କାର୍ଯ୍ୟ, ଦଳ ପାଇଁ ତାଙ୍କର କାର୍ଯ୍ୟ ସବୁବେଳେ ଅମର ହୋଇକରି ରହିବ, ସବୁବେଳେ ସେ କଥା ମନେ ରହିବ। ନିଶ୍ଚିତ ଭାବରେ ଏଇ ଯୋଉ ତାଙ୍କୁ ସମ୍ମାନ ପ୍ରଦାନ କଲା, ଏହାର ଆବଶ୍ୟକତା ବହୁତ ବେଶୀ ଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଜି ଟ୍ୱିଟ୍ କରି କହିଛନ୍ତି, ତାଙ୍କର ଅବଦାନକୁ ସ୍ମରଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ବଡ ପଦକ୍ଷେପ, ଯାହାକି ଦଳ ଏବଂ ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛି।
କିନ୍ତୁ ଅନେକ ବାର ଆମେ ଦେଖିଛେ ବିରୋଧୀ ଗୋଟେ ପ୍ରକାର ଆକ୍ଷେପ ବି କରନ୍ତି, ଅଭିଯୋଗ ବି ଆଣନ୍ତି ଯେ କୋଉଠି ନା କୋଉଠି ଆଡଭାନୀ କଣଠେସା ହୋଇଯାଇଛନ୍ତି ଦଳରେ, ତାଙ୍କର ଅଭିଜ୍ଞତା ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ସେଭଳି କୌଣସି ପ୍ରକାର ସମ୍ମାନ ପ୍ରଦାନ କରାଯାଇ ପାରିନାହିଁ। ୟାକୁ ପୂର୍ବରୁ ବିରୋଧୀ ଅନେକ ବାର ଅଭିଯୋଗ ଉଠାଇଛନ୍ତି।
ଦେଖନ୍ତୁ, ବିରୋଧୀ ଦଳ ଯେତେବେଳେ ସେମାନେ ବିରୋଧୀ ଦଳ ସବୁବେଳେ ଏ କଥା କହି ଆସିଲେ ଯେ ତାଙ୍କୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଧୀରେ ଧୀରେ ଆଡେଇ ଦେଇଛନ୍ତି।
ଏଇଟା ପ୍ରତି ତାଙ୍କୁ ଦେଖିବା ଯଦି ତାହା ଠିକ ଭାବରେ ସତ୍ୟ ନୁହେଁ। ସେ ଯେତେବେଳେ ତାଙ୍କୁ ଦୁଇଥର ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ କରାଗଲା, 2009ରେ ବି କରାଗଲା, ତାପରେ ବି ତାଙ୍କୁ ଦେଶର ବିଜେପି ତରଫରୁ ତାଙ୍କୁ ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଭାବେ ପ୍ରୋଜେକ୍ଟ କରାଗଲା, ସେତେବେଳେ ହୁଏତ ସେ ସଫଳତା ଆଣିପାରିନଥିଲେ। କିନ୍ତୁ ତାପରେ ତା ପର ମୁହୂର୍ତ୍ତରେ ଧୀରେ ଧୀରେ ନରେନ୍ଦ୍ର ମୋଦିଙ୍କର ଯୋଉ ରୋଲ ବଢିଲା, ବିରୋଧୀ ପକ୍ଷ ବୋଧହୁଏ ଚାହୁଁଥିଲେ ଗୋଟେ ଡିଫରେନ୍ସ, ଆର୍ଟିଫିସିଆଲ ଡିଫରେନ୍ସ କ୍ରିଏଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ମଧ୍ୟରେ। କିନ୍ତୁ ନରେନ୍ଦ୍ର ମୋଦି ସବୁବେଳେ ସେ ପ୍ରଧାନମନ୍ତ୍ରୀ ହେବା ପରେ ବି ତାଙ୍କ ଜନ୍ମଦିନ ହେଉ, ଅନ୍ୟ ତାଙ୍କ ପରିବାରର ବିଭିନ୍ନ ଦିନ ହଉ, ସବୁବେଳେ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ପାଖରେ ବସିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁଇ ଜଣଙ୍କ ମଧ୍ୟରେ କିଛି ଭେଦଭାବ ନଥିଲା। କିନ୍ତୁ ଏଇ ଯୋଉ ଆର୍ଟିଫିସିଆଲ କୃତ୍ରିମ ଭାବରେ ଯୋଉ ଆର୍ଟିଫିସିଆଲ ଡିଫରେନ୍ସେସ୍ କ୍ରିଏଟ୍ କରାଯାଇଥିଲା, ତାହା ଠିକ ନୁହେଁ। ଏ କଥା ଆଡଭାନୀ ବି ଜାଣନ୍ତି, ଏ କଥା ନରେନ୍ଦ୍ର ମୋଦି ବି ଜାଣନ୍ତି। ନରେନ୍ଦ୍ର ମୋଦି ଆଜି ଯୋଉ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ପଛରେ ବି ଆଡଭାନୀଙ୍କର ହାତ ରହିଛି। ଆମେ ଯଦି ଦେଖିବା, ଯେତେବେଳେ ଗୁଜୁରାଟର ଦଙ୍ଗା ହେଲା, ସେତେବେଳେ କୁହାଯାଉଥିଲା ଯେ ନରେନ୍ଦ୍ର ମୋଦିଙ୍କୁ ହଟାଅ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ। କିନ୍ତୁ ସେତେବେଳେ ଲାଲକୃଷ୍ଣ ଆଡଭାନୀ ତାଙ୍କ ପଛରେ ଛିଡା ହୋଇଥିଲେ ଏବଂ ତାଙ୍କୁ ଅଟଳ ବିହାରୀ ବାଜପେୟୀ ସ୍ପଷ୍ଟ କହିଦେଇଥିଲେ ଯେ ନରେନ୍ଦ୍ର ମୋଦିଙ୍କୁ ହଟାଇବା ଠିକ ହେବ ନାହିଁ। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି ଦଳ ମଧ୍ୟରେ ବଦଳିଲା ଏବଂ ନରେନ୍ଦ୍ର ମୋଦି ଧୀରେ ଧୀରେ ଭାରତୀୟ ରାଜନୀତିରେ ଆଗକୁ ବଢିଲେ, ଯାହାଫଳରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲା ଏବଂ ଦଳକୁ ଅଭୂତପୂର୍ବ ସଫଳତା ମିଳିଲା। କିନ୍ତୁ ଆଡଭାନୀ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ନରେନ୍ଦ୍ର ମୋଦି ସବୁବେଳେ ଏ.କେ. ଆଡଭାନୀଙ୍କୁ ନିଜର ଗୁରୁ ବା ଗୁରୁଠାରୁ ବି ଅଧିକ ତାଙ୍କୁ ସମ୍ମାନ କରି ଆସିଛନ୍ତି। ପ୍ରତି କ୍ଷେତ୍ରରେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ସହିତ ରହିକରି ଆସିଛନ୍ତି। ତାଙ୍କ ଯୋଗୁଁ ସେ ଆଜି ପଦବୀରେ ପହଞ୍ଚି ପାରୁଛନ୍ତି। ସେ ତାଙ୍କର ରହିଛି କହିବା। କିନ୍ତୁ ବିରୋଧୀ ଦଳମାନଙ୍କ ପକ୍ଷରୁ ଯୋଉ ରାଜନୈତିକ ଉଠାଯାଉଛି, ପ୍ରଶ୍ନ ଉଠାଯାଉଛି, ତାହା ଏ କଥା ଠିକ ନୁହେଁ। ଏ କଥା ଆଡଭାନୀ ବି ଜାଣନ୍ତି, ଏହା ହେଉଛି ତା ପଛରେ ରାଜନୈତିକ କାରଣ ରହିଛି ଏବଂ ମୋଦି ବି ଜାଣନ୍ତି।
ଭାରତୀୟ ଜନତା ପାର୍ଟି ପ୍ରତି ଯୋଉ ଅବଦାନକୁ ଆମେ ଯୋଉ ନଜର ପକେଇବା, ତାହେଲେ 1980ରୁ 1990 ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ସ୍ତରରେ ଆଗୁଆ ଦଳ ଭାବରେ ଉଭା ହେବା ପଛରେ ତାଙ୍କର ପୁରା ସମୟ, ତାଙ୍କର ପୁରା ଅବଦାନ ରହିଛି। କାରଣ ଆପଣ ଜାଣିଥିବେ, 1984 ମସିହାରେ ଯେଉଁ ଦଳ ଦୁଇଟି ସିଟ୍ ହାସଲ କରିଥିଲା, ସେ 84 ସିଟ୍ ଲୋକସଭାରେ ହାସଲ କଲା। ପରବର୍ତ୍ତୀ ସମୟରେ 1992ରେ 221, 1996ରେ 161 ପର୍ଯ୍ୟନ୍ତ ପହଞ୍ଚିଥିଲା। ତ ଗୋଟେ ଲମ୍ବା ସଫର ତାଙ୍କର ଜାରି ରହିଥିଲା ରାଜନୈତିକ କ୍ଷେତ୍ରରେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପଛରେ ତାଙ୍କର ଯେଉଁ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ପ୍ରଥମ 1980ରେ ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଭାରତୀୟ ଜନସଂଘ ଥିଲା। 1980ରେ ପ୍ରଥମ ଦଳ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗଠନ ହେଲା। ଅଟଳ ବିହାରୀ ବାଜପେୟୀ ପ୍ରଥମେ ତାର ସଭାପତି ରହିଲେ। ପରବର୍ତ୍ତୀ ସମୟରେ ଲାଲକୃଷ୍ଣ ଆଡଭାନୀ ଦଳର ସଭାପତି ହୋଇଥିଲେ। କିନ୍ତୁ ଆଡଭାନୀଙ୍କ ସମୟରେ ଦଳର ଗ୍ରୋଥ ଆରମ୍ଭ ହେଲା। ସେ ଯୋଉ ଭୂମିକା ଗ୍ରହଣ କଲେ, ସେ ଅର୍ଗାନାଇଜେସନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟ ନାମ ସେ ଜାଣୁଥିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନୁଥିଲେ, ଦଳର ସଂଗଠନକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ତାପରେ ପରେ ଦଳରେ ଯୋଉ ଗ୍ରୋଥ ହେଲା, ଯୋଉ କଥା ଆପଣ ବି କହିଲେ, 1980ରେ ମାତ୍ର ଦୁଇ ଜଣ ଜିତିଥିଲେ। ତା ପଛରେ କାରଣ କଣ ଥିଲା ନା ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା।
ତ ଏହାରି ଭିତରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ, ଏ ସୂଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦେଇଛନ୍ତି। ତ ୟାକୁ ନେଇକି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ପ୍ରଶଂସା ବା ସମସ୍ତଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳିଛି। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଉଛି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପାଇବେ ଭାରତ ରତ୍ନ ସମ୍ମାନ।